ଯାଜପୁର କୋରେଇ ବିଧାନସଭା ଆସନ ପାଇଁ କାଜଲ କିନ୍ନରଙ୍କୁ ବିଧାୟିକା ପ୍ରାର୍ଥୀ କରିଛି ବିଏସ୍ପି। ନାମାଙ୍କନ ପତ୍ର ଦାଖଲର ଅନ୍ତିମ ଦିନରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ଆସି ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। କାଜଲ ପୂର୍ବରୁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ସହିତ ଜଡ଼ିତ ରହି ସମାଜ ସେବା କାର୍ଯ୍ୟ କରିଆସୁଥିଲେ। ଜଣେ କିନ୍ନର ଭାବରେ ଜିଲ୍ଲାରେ ପ୍ରଥମ କରି ନିର୍ବାଚନ ଲଢ଼ୁଥିବାରୁ ଭୋଟରଙ୍କ ମଧ୍ୟରେ ବି ବେଶ ଉତ୍ସାହ ଦେଖିବାକୁ ମିଳୁଛି।
ଜଣାପଡ଼ୁନି, ସବୁ ଏକା କଥା। ଚଳିତ ମାସ 29 ତାରିଖରେ ଯାଜପୁରରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ବିଭିନ୍ନ ଦଳର ପ୍ରାର୍ଥୀମାନେ ଆସିକି ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଥିଲେ ଯାଜପୁର ଜିଲ୍ଲାର ପ୍ରଥମ କିନ୍ନର ପ୍ରାର୍ଥୀ, ଯାହାକି କାଜଲ କିନ୍ନର। ସେ କୋରେଇ ନିର୍ବାଚନ ମଣ୍ଡଳୀରୁ ବିଏସ୍ପି ଦଳ ପକ୍ଷରୁ ଲଢ଼ୁଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ କିପରି ଭାବରେ ସେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇଛି।
ଆପଣମାନେ ଜାଣିଥିବେ ମୁଁ ଜଣେ ବେଷ୍ଟ ସୋସିଆଲ ୱାର୍କର। ମୋର ପରିଚୟ ସୋସିଆଲ ୱାର୍କରରେ। କୋରେଇବାସୀଙ୍କର ଭଲ ପାଇବା, ସ୍ନେହ, ମମତା, ଆଶୀର୍ବାଦ ବଡ଼ମାନଙ୍କର ମୋତେ ଆଜି ନିର୍ବାଚନ ଲଢ଼େଇ ମଇଦାନକୁ ଟାଣି ଆଣିଛି। ତାଙ୍କର ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ, ଯେଉଁଠି ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ତାର ପ୍ରତିବାଦ କରିବା ପାଇଁ ଏଠି ବଡ଼ ବଡ଼ ବିରୋଧୀ ଦଳ ଥିଲେ ମଧ୍ୟ ତାଙ୍କର ପ୍ରତିବାଦ ସ୍ୱର ଉଠାଉନାହାନ୍ତି। ଯାହାଫଳରେ ମୁଁ ଗୋଟେ କିନ୍ନର ହେଲେ ମଧ୍ୟ ବିଏସ୍ପି ପାର୍ଟି ତାକୁ ପ୍ରତିବାଦ ସ୍ୱର ଉଠାଇବ। ଏହି ଦୁର୍ନୀତି ଭ୍ରଷ୍ଟାଚାରକୁ ଲିପ୍ତ କିଭଳି ପ୍ରକାର ଓଡ଼ିଶା ମାନେ ସୁନ୍ଦର କରି ହେବ, ସେଭଳି ମୁଁ ଚିନ୍ତା କରିବି।
ଦେଖିବେ, ଯାଜପୁରଟା ହେଉଛି ଗୋଟେ ବିଜେଡ଼ିର ଗଡ଼ ଥିଲା। ବିଜେଡ଼ିର ବର୍ତ୍ତମାନ ଟାଣୁଆ ନେତା 7ରୁ 7 ବିଧାନସଭା ଆସନରେ ଅଛନ୍ତି। ଆପଣ ଜାଣିବେ, ଆପଣଙ୍କ ବିପକ୍ଷରେ ବି ଲଢ଼ୁଛନ୍ତି ଅଶୋକ ବଳ। ଆପଣ ତାଙ୍କୁ କ'ଣ କିପରି ଭାବରେ ସାମ୍ନା କରିବେ, କିପରି?
ମୁଁ ତ କହିବି, ହୁଏତ ଓଡ଼ିଶାର ଶାସକ ଦଳର ନେତାମାନେ ଥାଇପାରନ୍ତି, ହେଲେ ଲୋକମାନେ ତ ଶାସକ ଦଳର ଚାମଚା ନୁହେଁ ନା। ସେମାନେ ଜଣେ ଜଣେ ଭୋଟର, ଜଣେ ସ୍ୱାଭିମାନ ଲୋକ, ସମ୍ମାନ ଲୋକ ନିଶ୍ଚିନ୍ତ ଭାବେ ଭାବିବେ ସେ ପ୍ରକୃତରେ କେଉଁ ଲୋକଟି ଆମର ସହଯୋଗ ହାତ ବଢ଼ାଇବେ। ଏଠି ବହୁତ ମହିଳା ପୁରୁଷମାନଙ୍କ ନେତାମାନଙ୍କୁ ମଧ୍ୟ ଲୋକମାନେ ଦେଖିସାରିଛନ୍ତି। ତାଙ୍କର ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ତାଙ୍କର ମାନେ କଥା ରଖନ୍ତିନି।
ଆପଣ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ନା ଆପଣଙ୍କ କେନ୍ଦ୍ର ସରକାର ବିଜେପି ଆପଣଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆପଣ ଅନୁଭବ?
ମୁଁ ତ କହିବି, ମୁଁ ସମସ୍ତ ସହିତ ଲଢ଼ିବି। ବିଜେପି, ବିଜେଡ଼ି, କଂଗ୍ରେସ ସବୁକୁ ଚ୍ୟାଲେଞ୍ଜ କରିବି ଆଉ ଚ୍ୟାଲେଞ୍ଜ କରି ଦେଖେଇବି। ସେ ମହିଳା ପୁରୁଷ ହେଲେ ବି ମୁଁ କିନ୍ନର ହେଲେ କମ୍ ନୁହେଁ। ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ, ଓପନ୍ ଚ୍ୟାଲେଞ୍ଜ କରିବି। ସେମାନେ କେତେ ଭ୍ରଷ୍ଟାଚାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କର ପ୍ରମାଣ ତାଙ୍କର ଅଛି। କାଜଲ କିନ୍ନର କେଉଁ ଦୁର୍ନୀତି ଭ୍ରଷ୍ଟାଚାର ଲିପ୍ତ ଅଛି କି କାଜଲ ଲାନ କେଉଁ କରପ୍ସନରେ ଲିପ୍ତ ଅଛନ୍ତି? ସେମାନେ ମୁଁ ତାଙ୍କର ପ୍ରଶ୍ନ ହେଉଛି ଏଠି ବିଜେପି, କଂଗ୍ରେସ, ବିଜେଡ଼ି କି ମୋର ପ୍ରଶ୍ନ, ସେ କେତେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି ସେଟା ମାନେ ସାଧାରଣ ଲୋକମାନେ ଜାଣିସାରିଛନ୍ତି। କାଜଲ କିନ୍ନର କେତେ ସଚ୍ଚୋଟ ଲୋକମାନେ ଅବଶ୍ୟ ଜାଣିସାରିଛନ୍ତି।
ଆମେ ବର୍ତ୍ତମାନ ଆଲୋଚନା କରିଥିଲେ କାଜଲ କିନ୍ନର, ଯିଏକି ଜିଲ୍ଲାର ପ୍ରଥମ କିନ୍ନର ପ୍ରାର୍ଥୀ ଏବଂ ସେ କୋରେଇ ବିଧାନସଭା ଆସନରୁ ବିଏସ୍ପି ଦଳ ପକ୍ଷରୁ ଲଢ଼ୁଛନ୍ତି। ଆଗକୁ ନିର୍ବାଚନ କହିବ କେବଳ ଏ ଆସନଟି କାହାର ହେବ। ଯାଜପୁର ଟାଉନ, ଦେବାଶିଷ ସାହୁ, କଳିଙ୍ଗ ଟିଭି।